ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିକ୍ସ ଫ୍ରୁଟ୍ କଷ୍ଟାର୍ଡ଼। ଏଇଟା ବନେଇବା ପାଇଁ ବହୁତ ହି ଇଜି ଆଉ ହେଲ୍ଥ ପାଇଁ ବି ବହୁତ ହି ଲାଭଦାୟକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ କରିବେ। ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିକ୍ସଡ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା ପାଇଁ। ମୁଁ ଏଇଠି ସବୁ ଏଇ ସାମଗ୍ରୀ ନେଇଯାଇଛି। ଏଠି ମୁଁ ନେଇଯାଇଛି ଡାଳିମ୍ବ, କଦଳୀ, ଏଇଠି ସେଉକୁ କାଟିକି ନେଇଯାଇଛି। କଷ୍ଟାର୍ଡ଼ ପାଉଡ଼ର ମୁଁ ଏଇ ବ୍ରାଣ୍ଡର ନେଇଛି, ଆପଣ ଅଲଗା ଯେଉଁ ବ୍ରାଣ୍ଡର ଚାହିଁଲେ ବି ନେଇପାରିବେ। ଏଇ ଗ୍ଲାସ୍ରେ ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ମିଲ୍କ। ଏଇଠି ନେଇଯାଇଛି 4 ଚାମଚ ଚିନି, 4 ଚାମଚ କଷ୍ଟାର୍ଡ଼ ପାଉଡ଼ର। ପ୍ରଥମେ ଆମେ କଡ଼େଇରେ କ୍ଷୀର ଢାଳିଦେବା। କ୍ଷୀରକୁ ଆମେ ଟିକେ ସିଝିଲା ଯାଏଁ, ଟିକେ ଗାଢ଼ ହେଲା ଯାଏଁ ତାକୁ ଏମିତି ଏମିତି ଚଲାଉଥିବା। କ୍ଷୀରକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଠି କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଚିନି ଆଡ଼୍ କରିଦେବା। ଏଠି ମୁଁ 4 ଚାମଚ ଚିନି ନେଇଥିଲି, ଆଡ଼୍ କରିଦେଲି। ଚିନିକୁ ଏବେ ଟିକେ ମିଶିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି କଷ୍ଟାର୍ଡ଼ ପାଉଡ଼ର, ମୁଁ ଏଇଠି ଅଳ୍ପ କ୍ଷୀର ଅଲଗା ରଖିଥିଲି, କଷ୍ଟାର୍ଡ଼ ପାଉଡ଼ର ଏଇଠି ମିଶାଇଦେଲି। ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଚିନି କ୍ଷୀରରେ ମିଶି ଯାଇଛି। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ଯେଉଁ ଗୋଳିଥିଲେ ଏଇଠି ଆଡ଼୍ କରିଦେବା। ଆମେ ଏହିପରି ଚଲେଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ମିଲ୍କ କଷ୍ଟାର୍ଡ଼ ପାଉଡ଼ର ମିକ୍ସ ହେଇକି କେମିତି ସେ ବହଳିଆ ହେଇ ଆସୁଛି। ଆପଣ ଏହିପରି 5 ମିନିଟ୍ ଯାଏଁ ଚଲାଉଥିବେ। ଚଲେଇଲା ପରେ ଏହିପରି ଥିକନେସ୍ ପଳେଇ ଆସିଛି। ଦେଖନ୍ତୁ, ଆପଣ ଯେତିକି ଥିକନେସ୍ ଚାହିଁବେ ସେତିକି ହିଁ ରଖିପାରିବେ। ଆକୁ ଥଣ୍ଡା ହୋଇଗଲେ ତାପରେ ଫ୍ରିଜରେ ରଖିଲେ ସେ ଆହୁରି ବି ବହଳିଆ ହେଇଯିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଏମିତି ଖାଲି ଛାଡ଼ିଦେବା, ନହେଲେ ଆପଣ ଫ୍ୟାନ୍ ତଳେ ବି ରଖିପାରିବେ। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି କଷ୍ଟାର୍ଡ଼। ଏବେ ଆମେ ଏକ ଜାଗାକୁ ବାହାର କରିନେବା। ଏବେ କାଟି ରଖିଥିବା ସବୁ ଫ୍ରୁଟ୍ସ ମିଶାଇ ଦେବା। ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଅଲଗା ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଯେପରିକି ଅଙ୍ଗୁର ଆଉ ଷ୍ଟ୍ରବେରୀ ଆଉ ଆମ୍ବ, ପାପାୟା ଏସବୁ ବି ଆଡ଼୍ କରିପାରିବେ। ମୁଁ ଏଇଠି 3 ପ୍ରକାର ଫ୍ରୁଟ୍ସ ନେଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ସେ ଥିକନେସଟା ଆହୁରି ବଢ଼ିଯାଇଛି। ଏବେ ଆମେ ୟାକୁ ଫ୍ରିଜରେ ରଖିଦେବା 2 ଘଣ୍ଟା ପାଇଁ। ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବାକୁ ଚାହୁଁଥିବେ, ତାହେଲେ ଆଇସ୍ ଚାମ୍ବରରେ ରଖିଦେବେ। ଦେଖନ୍ତୁ, 2 ଘଣ୍ଟା ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ଏକ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି, ବାଉଲକୁ। ଏବେ ଆଉ ଉପରେ ଆମେ ଫ୍ରୁଟ୍ସକୁ ସଜେଇଦେବା। ଫ୍ରୁଟ୍ସଟା ସଜେଇଲେ ଦେଖିବାକୁ ସୁନ୍ଦର ଲାଗେ, ଖାଇବାକୁ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ସଜେଇ ଦେଇଛି। ଆପଣ ନିଶ୍ଚୟ ଘରେ ୟାକୁ ଟ୍ରାଏ କରନ୍ତୁ। ଏ ବହୁତ ହି ହେଲ୍ଦି ରେସିପି, ବହୁତ ଇଜିଲି ବି ବନିଯାଇଥାଏ। ଆଉ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।